ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା, ଆମିଷ ଭକ୍ଷଣ କରିବା ବା ଆମିଷ ଖାଇବା ଉଚିତ ନା ଅନୁଚିତ। କୌଣସି ଏକ ବିବାଦୀୟ ମନ୍ତବ୍ୟ ଦେବା ପୂର୍ବରୁ ଏ ଅମୃତମୟ କଥାଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଆପଣମାନେ ବିଚାର କରନ୍ତୁ, ଆମିଷ ଖାଇବା ଠିକ୍ ନା ଆମିଷ ଖାଇବା ଭୁଲ? ଗୋଟିଏ ଗୁହାଳରେ 10ଟି ଗାଈ, ଗୋଟିଏ ଘରେ 10ଟି କୁକୁରଙ୍କୁ ପୂରେଇ ଦେବା। ଗୋଟିଏ ଗୁହାଳରେ 10ଟା ଗାଈ ଆଉ ଏକ ପ୍ରକୋଷ୍ଠ ବା ଏକ କୋଠରୀ ଭିତରେ 10ଟି କୁକୁରଙ୍କୁ ରଖିଦେବା। ଗୁହାଳେ ଗାଈମାନଙ୍କୁ ଗୋଟିଏ ଘାସ ବିଡ଼ା ପକାଇଦେବା ଆଉ କୁକୁରମାନଙ୍କୁ 1 କେଜି କୁକୁଡ଼ା ମାଂସ ପକାଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ଘରକୁ ବନ୍ଦ କରିଦେବା। 10 ମିନିଟ୍ ପରେ ଆପଣ ଏକାଥରେ ଦୁଇଟି ପ୍ରକୋଷ୍ଠ ଖୋଲିବେ, ଦେଖିବେ ଯେଉଁ ଗୁହାଳେ ଗାଈ ଥିବେ, ଗୋମାତା ମାନେ ଖୁସିରେ, ଆନନ୍ଦରେ, ସୁନ୍ଦର ଭାବରେ ଶୃଙ୍ଖଳିତ ଢଙ୍ଗରେ ଘାସକୁ ଭକ୍ଷଣ କରୁଥିବେ। କିନ୍ତୁ ଯେଉଁ ପ୍ରକୋଷ୍ଠ ଭିତରେ କୁକୁରମାନେ ଥିବେ, କୁକୁଡ଼ାର ମାଂସ ଛିନଛତ୍ର ହେଇ ଚାରିଆଡ଼େ ପଡ଼ିଥିବ, କୁକୁରମାନେ ଇଏ ତାପରେ ସିଏ ତାପରେ କାମୁଡ଼ା କାମୁଡ଼ି ହେଉଥିବେ। କାହିଁକି ନା ଶାକାହାରୀ ପ୍ରାଣୀମାନେ କେବେ ହିଂସ୍ର ନୁହଁ, କିନ୍ତୁ ଆମିଷ ଖାଉଥିବା ମାନେ ପ୍ରାଣୀ ସର୍ବଦା ହିଂସ୍ର। ଆପଣ ଘାସ ଖାଉଥିବା ପ୍ରାଣୀମାନେ, ଆପଣ ହରିଣ ଦେଖନ୍ତୁ, ଗୋମାତା ଦେଖନ୍ତୁ, ଘୋଡ଼ା ଦେଖନ୍ତୁ, ହାତୀ ଦେଖନ୍ତୁ, ଠେକୁଆ ଦେଖନ୍ତୁ, ଛେଳି ଦେଖନ୍ତୁ, ଏମାନେ କେହି ହିଂସ୍ର ନୁହନ୍ତୁ। କିନ୍ତୁ ଆମିଷ ଖାଉଥିବା ସବୁ ପ୍ରାଣୀମାନେ ହିଂସ୍ର ଅଟନ୍ତି। ବାଘ ଦେଖନ୍ତୁ, ସାପ ଦେଖନ୍ତୁ, ସିଂହ ଦେଖନ୍ତୁ, କୁକୁର ଦେଖନ୍ତୁ, ବିଲୁଆ ଦେଖନ୍ତୁ, ଏମାନେ ସମସ୍ତେ ହିଂସ୍ର ପ୍ରାଣୀ। ବାଘ ପର୍ଯ୍ୟନ୍ତ ଏମାନଙ୍କୁ ବିଶ୍ୱାସ କରିହେବନି, ଏମାନଙ୍କ ପାଖକୁ ଗଲେ ଏମାନେ କାମୁଡ଼ି ଦେବେ। ତ ଶାକାହାରୀ ଭୋଜନ କରୁଥିବା ପ୍ରାଣୀମାନେ କେହି ହିଂସ୍ର ନୁହଁ, କିନ୍ତୁ ଆମିଷ ଭକ୍ଷଣ କରୁଥିବା ସମସ୍ତ ପ୍ରାଣୀମାନେ ହିଂସ୍ର ଅଟନ୍ତି। ଦେଖନ୍ତୁ, ଶାକାହାରୀ ପ୍ରାଣୀମାନେ ମୁହଁ ବୁଡ଼େଇକିରି ପାଣି ପିଅନ୍ତି। ଆମେ ଆମିଷ ଖାଉଥିବା ପ୍ରାଣୀମାନେ ସବୁ ଚାଟି ଚାଟି ପାଣି ପିଅନ୍ତି। ବାଘକୁ ଦେଖନ୍ତୁ, କୁକୁରକୁ ଦେଖନ୍ତୁ, ବିଲେଇକି ଦେଖନ୍ତୁ, ଏମାନେ ଚାଟି ଚାଟି ପାଣି ପିଅନ୍ତି। ଆମିଷ ଖାଉଥିବା ଜନ୍ତୁମାନେ ଜନ୍ମରୁ ସମସ୍ତେ ଅନ୍ଧ ହେଇକିରି ଜନ୍ମ ହୁଅନ୍ତି। ଆପଣମାନେ ବିଚାର କରନ୍ତୁ, ବାଘକୁ ଦେଖନ୍ତୁ, କୁକୁରକୁ ଦେଖନ୍ତୁ, ବିଲେଇ, ଏମାନେ ସମସ୍ତେ ଅନ୍ଧ ହିଁ ଜନ୍ମ ହୁଅନ୍ତି ଆମିଷ ଖାଉଥିବା ସମସ୍ତ ପ୍ରାଣୀମାନେ। କିନ୍ତୁ ଶାକାହାରୀ ପ୍ରାଣୀମାନେ ଆଖି ଖୋଲିକିରି ଜନ୍ମ ହୁଅନ୍ତି। ଆମିଷ ଖାଉଥିବା ଜନ୍ତୁମାନେ, ଜୀବମାନଙ୍କର ଦାନ୍ତ ସବୁ ଗୋଜିଆ। ବାଘର ଦାନ୍ତ ଦେଖନ୍ତୁ, କୁକୁରର ଦାନ୍ତ ଦେଖନ୍ତୁ, ସାପର ଦାନ୍ତ ଦେଖନ୍ତୁ, ବିଲେଇର ଦାନ୍ତ ଦେଖନ୍ତୁ, କିନ୍ତୁ ଶାକାହାରୀ ବା ଗଛଲତା ଖାଉଥିବା ପ୍ରାଣୀମାନଙ୍କର ଦାନ୍ତ ସବୁବେଳେ ଫ୍ଲାଟ୍। ତ ସେଇ ଆଧାରରେ ମଣିଷ ଶରୀର ସାଇଣ୍ଟିଫିକାଲି ଡିଜର୍ଭ କରୁନି ଆମିଷ ଖାଇବା ପାଇଁ। ଦେଖନ୍ତୁ, ଆମିଷ ଖାଉଥିବା ପ୍ରାଣୀମାନେ ସବୁ ହିଂସ୍ର ହେଇଯାଆନ୍ତି, କିନ୍ତୁ ଶାକାହାରୀ ପ୍ରାଣୀମାନେ। ତେଣୁକରି ତୁଳସୀଦାସ ରାମଚରିତ ମାନସରେ ଲେଖିଲେ, ବିବେକହୀନା ପଶୁ ବି ସମାନ। ଆମେ ଆଜି ବିବେକହୀନ ହେଇକିରି ପଶୁ ଭଳିଆ କାମ କରୁଛେ। କାହିଁକି? ଯତ୍ କର୍ମಂ ତତ୍ ଫଳମ୍। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆମେ ଯଦି ଅନ୍ୟ ଜୀବମାନଙ୍କୁ ଆହାର କରିବା, ଆମେ ତାର କର୍ମଫଳ ଭୋଗିବାନି? ଜୀବ ମଣିଷର ସଂସ୍କୃତି, ମାନବର ସଂସ୍କୃତି, ଆର୍ଯ୍ୟ ସନାତନ ଧର୍ମ ସଂସ୍କୃତିର ମୂଳ ଆଧାର ହେଉଛି ଜୀବେ ଦୟା ଭବ, ଜୀବ ପ୍ରତି ଦୟା କରିବା ଦରକାର। କିନ୍ତୁ ଆମେ ଆଜି ବିବେକହୀନ ହେଇକିରି ଯଦି ନିରୀହ ପଶୁ ପକ୍ଷୀମାନଙ୍କୁ ଭକ୍ଷଣ କରିବା, ତାହେଲେ ଇଏ କାୟା ତ ଅପବିତ୍ର ହବ ହବ, ତା ସହିତ ଆମେ ମଧ୍ୟ ଅବିବେକୀ ହେଇଯିବା। ବିବେକହୀନା ପଶୁ ବି ସମାନ, ଆମେ ନିଜେ ମଧ୍ୟ ପଶୁ ହେଇଗଲେ। ତେଣୁ ଆମିଷ ଖାଉଥିବା ମଣିଷମାନେ ନିଷ୍ପତ୍ତି ନେଇପାରନ୍ତିନି ତାଙ୍କ ପାଇଁ କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ। ତାଙ୍କ ପାଇଁ ବିବେକ କାମ କରେନି, ଆଉ ସେମାନେ କାମୁକ ହେଇଯାଆନ୍ତି, ହିଂସ୍ର ହେଇଯାଆନ୍ତି, ଆକୁ ବାଡ଼େଇ ଦିଅନ୍ତି, ତାକୁ ମାରି ଦିଅନ୍ତି, ତାକୁ କାମୁଡ଼ି ପକାନ୍ତି। ତେଣୁକରି ବିଜ୍ଞାନ ଦେଖନ୍ତୁ, ବହୁତ ବୈଜ୍ଞାନିକମାନେ ପିଲାମାନଙ୍କୁ ସିଲାବସରେ ପଢ଼ିଲେ ଆମିଷରୁ ଏଇ ଭିଟାମିନ୍ ମିଳୁଛି, ଆମିଷ ଖାଇଲେ ସେଇ ଭିଟାମିନ୍ ମିଳୁଛି। କ'ଣ ଫଳମୂଳରେ, ଶାକାହାରୀ ଫଳରେ, ଗଛ ଲଟାରେ, ଶାଗରେ, ମୁଗରେ କ'ଣ ଭିଟାମିନ୍ ନାହିଁ? କେବଳ ଆମିଷ ଖାଇଲେ, ଆମିଷ ଭିତରେ ଜୀବମାନଙ୍କୁ ମାରିକିରି ଖାଇଲେ ତାଙ୍କ ଭିତରୁ ଆମକୁ ଭିଟାମିନ୍ ମିଳିବ? ସେଇ ସମୁଚିତ ଭିଟାମିନ୍ କ'ଣ ଆମେ ଆଉ କୌଣସି ଫଳ ପନିପରିବା ପାଇପାରିବାନି? କାମୁକ ମଣିଷମାନେ, ହିଂସ୍ର ମଣିଷମାନେ ନିଜ ଇନ୍ଦ୍ରିୟକୁ ଚରିତାର୍ଥ କରିବା ପାଇଁ ମାଂସକୁ ଭକ୍ଷଣ କରନ୍ତି। ତେଣୁକରି ଆପଣମାନେ ଦେଖୁଥିବେ, କୁକୁର ମଶାଣିରେ ଗୋଟେ ହାଡ଼କୁ ନେଇକରି ଚାଲି ଆସେ। ସେ ହାଡ଼କୁ କାମୁଡ଼ୁଥିବ, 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 ହାଡ଼ଟା କୁକୁର ମୁହଁ ସାରା ଫୁଟିକିରି, କୁକୁର ମୁହଁ ଫୁଟିକିରି, କୁକୁର ମୁହଁରୁ ରକ୍ତ ଆସିକିରି କୁକୁର ଜିଭରେ ବାଜୁଥିବ। କୁକୁର ଭାବୁଥିବ ଯେ ସେ ହାଡ଼ରୁ ରକ୍ତ ବାହାରୁଛି, କିନ୍ତୁ କୁକୁର ଜାଣିନଥିବ ଯେ ନିଜ ପାଟି ଫୁଟିକିରି ରକ୍ତ ବାହାରୁଛି। ମଣିଷର ଅବସ୍ଥା ଠିକ୍ ସେମିତି। ଇନ୍ଦ୍ରିୟ ସୁଖକୁ ଚରିତାର୍ଥ କରିବା ପାଇଁ, ନିଜ ଇନ୍ଦ୍ରିୟକୁ ଚରିତାର୍ଥ କରିବା ପାଇଁ ସେ ଜୀବମାନଙ୍କୁ ମାରିକିରି ଭକ୍ଷଣ କରେ। ଯତ୍ କର୍ମମ୍ ତତ୍ ଫଳମ୍। ସେ କ'ଣ କରେ ନା ନରକ ଗତି ପ୍ରାପ୍ତ ହୁଏ। ଆମେ ଯଦି ଅନ୍ୟ ଜୀବଜନ୍ତୁକୁ ମାରିକିରି ଭକ୍ଷଣ କରିବା, ତାପରେ ଆମେ ମଣିଷ ଜନ୍ମ ପାଇବା ତ? ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମର ତପସ୍ୟା ଫଳରେ ଯେଉଁ ଦୁର୍ଲଭ ମଣିଷ ଶରୀର ଭଗବାନ ଆମକୁ ଦେଇଛନ୍ତି, କ'ଣ ପାଇଁ? ଶ୍ରେଷ୍ଠ ପ୍ରାଣୀ, ଉତ୍କୃଷ୍ଟ ପ୍ରାଣୀ ମଣିଷ, ବିବେକବାନ ପ୍ରାଣୀ ମଣିଷ। କିନ୍ତୁ ଏଠି ବିବେକହୀନ ହେଇକିରି ଜୀବେ ଦୟା ଭବ ଭାରତୀୟ ସଂସ୍କୃତିକୁ ନଷ୍ଟ କରି ନିରୀହ ପଶୁ ମା ପକ୍ଷୀମାନଙ୍କୁ ଭକ୍ଷଣ କରୁଛି। ଆଉ ଆପଣଙ୍କ ଭିତରେ କ'ଣ ମାନବିକତା ରହିଲା? ତେଣୁକରି ବିବେକହୀନା ପଶୁ ବି ସମାନ। ଯାହାର ବିବେକ ନାହିଁ ସେ ତ ପଶୁ। ତାପରେ ମଣିଷ କ'ଣ କରୁଛି? ଭାରତୀୟ ସଂସ୍କୃତି, ଜୀବେ ଦୟା ସଂସ୍କୃତି ଆଜି ନଷ୍ଟ ହେଇକରି ଲୋକ ନିରୀହ ପଶୁମାନଙ୍କୁ ହତ୍ୟା କରି ଖାଉଛି। ସେଥିପାଇଁ ସେ ହିଂସ୍ର ହେଇଯାଉଛି, ସେ କାମୁକ ହେଇଯାଉଛି, ସେ ଲୋଭୀ ହେଇଯାଉଛି, ସେ ନର୍କ ଗତି ପ୍ରାପ୍ତ ହେଉଛି। ତେଣୁ ଶାକାହାରୀ ପ୍ରାଣୀମାନେ ଦେଖନ୍ତୁ, ସମସ୍ତେ କେହି ହିଂସ୍ର ନୁହନ୍ତୁ। ଶାକାହାରୀ ପ୍ରାଣୀମାନେ କେତେ ସ୍ନେହ ଭଲ ପାଇବା ଥାଏ, କିନ୍ତୁ ଆମିଷ ଖାଉଥିବା ପ୍ରାଣୀମାନେ, ବାଘ ଦେଖନ୍ତୁ, ସିଂହ ଦେଖନ୍ତୁ, ସାପ ଦେଖନ୍ତୁ, କେତେ ହିଂସ୍ର। ତାଙ୍କୁ ଆପଣ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଲେ ସିଏ ଆପଣଙ୍କୁ ଦଂଶନ କରିବେ। ତେଣୁକରି ହେ ମଣିଷ ସମାଜ, ହେ ସଜ୍ଜନମାନେ, ଯଥାସମ୍ଭବ ନିରୀହ ପଶୁପକ୍ଷୀମାନଙ୍କୁ ପ୍ରେମ କରିବାକୁ ଚେଷ୍ଟା କରନ୍ତୁ। ସବୁ ପଶୁପକ୍ଷୀମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ତାଙ୍କ ମାଂସକୁ ଭକ୍ଷଣ କରିବା ଉପଯୁକ୍ତ ମଣିଷର ପରିଚୟ ନୁହଁ। ତେଣୁ ଜୀବେ ଦୟା ଭବ, ଜୀବମାନଙ୍କ ପ୍ରତି ଦୟା କରନ୍ତୁ, ଗୋଟିଏ ଭଲ ମଣିଷ ହୁଅନ୍ତୁ। ଗୋଟେ ବଡ଼ ମଣିଷ ହେବା ପୂର୍ବରୁ ପ୍ରଥମେ ଭଲ ମଣିଷ ହୁଅନ୍ତୁ। ଗୋଟେ ଭଲ ମଣିଷ ହେବାକୁ ହେଲେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦରକାର। ପଣ୍ଡିତା ସମଦର୍ଶିନ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବିହସ୍ତିନୀ ସୁନିଚୈବ ସୁପାକେଚ ପଣ୍ଡିତା ସମଦର୍ଶିନ। ତାକୁ ଆମେ ବିଦ୍ୱାନ ବା ପଣ୍ଡିତ ବୋଲି କହିବା ଯେ ଗୁରୁ, ଚଣ୍ଡାଳ, କୁକୁର, ବ୍ରାହ୍ମଣ ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତେଣୁ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ସବୁ ସତ୍ତା ଭିତରେ, ସବୁ ଜୀବମାନଙ୍କ ଭିତରେ ଅଛନ୍ତି। ତେଣୁକରି ଜୀବେ ଦୟା ଭବ, ସମସ୍ତଙ୍କୁ ସ୍ନେହ କରନ୍ତୁ, ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ତେଣୁ ଭଲ ମଣିଷର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ପ୍ରେମ କରିବା, ନିରୀହ ପଶୁମାନଙ୍କୁ ଭକ୍ଷଣ କରିବା ନୁହଁ। ତେଣୁକରି ହେ ମଣିଷ ସମାଜ, ସମସ୍ତଙ୍କୁ ଏ ସେବକର ବିନମ୍ର ନିବେଦନ, ଆସନ୍ତୁ ଏ ଅମୃତମୟ କଥାଟିକୁ ଘରେ ଘରେ ପହଞ୍ଚାନ୍ତୁ, ସମସ୍ତଙ୍କ ପାଖକୁ ଏ କାହାଣୀକୁ, ଏ ଭିଡ଼ିଓଟିକୁ ପଠାନ୍ତୁ। କାହିଁକି? କାରଣ ସମାଜରେ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ଆପଣ ଯଦି ଚାହୁଁଛନ୍ତି ଏ ସମାଜ ରାମ ରାଜ୍ୟ ହେଉ, ତାହେଲେ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ବିନମ୍ର ନିବେଦନ। ଆପଣଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।